ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଗଣ ସତ୍ୟାଗ୍ରହ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଆର୍ଥିକ ସଂସ୍ଥାମାନଙ୍କ ବିରୋଧରେ ଗଣ ସତ୍ୟାଗ୍ରହ କରିଥିଲେ। ସେମାନଙ୍କ ଜମା ଟଙ୍କା ଫେରସ୍ତ କରିବା ପାଇଁ ତହସିଲଦାରଙ୍କୁ ଭେଟି ସରକାରଙ୍କୁ ତାଙ୍କର ସମସ୍ୟା ବୁଝିବା ପାଇଁ ଅବଗତ କରିଥିଲେ। ଦୁନିଆରେ ଲୋକମାନେ ଆର୍ଥିକ ସ୍ୱାବଲମ୍ବନ ହେବା ପାଇଁ ସାହାରା ଭଳି ଚିଟଫଣ୍ଡ ଓ ଆର୍ଥିକ ସଂସ୍ଥାମାନଙ୍କରେ ଟଙ୍କା ଜମା କରିଥିଲେ। କିନ୍ତୁ ସେହି କମ୍ପାନୀଗୁଡ଼ିକ ଲୋକମାନଙ୍କ ଟଙ୍କା ନେଇ ଫେରସ୍ତ କରୁନାହିଁ କି ସଂସ୍ଥାର ନାଁ ଠିକଣା ମିଳୁନାହିଁ। ତେଣୁକରି ଜମାକାରୀ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ରାଜ୍ୟ ସରକାରଙ୍କୁ ସେମାନେ ଅନୁରୋଧ କରୁଛନ୍ତି କି ସେମାନଙ୍କ ଟଙ୍କା ଫେରସ୍ତ କରିବା ସହ ଚିଟଫଣ୍ଡ କମ୍ପାନୀଗୁଡ଼ିକୁ ଚିହ୍ନଟ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆମେ ସରକାରଙ୍କୁ ଜଣାଉଛୁ ଯେ ଆମର ଯେଉଁ ପଇସା ଆମେ ଚିଟଫଣ୍ଡ ମାମଲାରେ ଦେଇଛୁ, ସେଟା ଆମକୁ ଫେରସ୍ତ କରାଯାଉ। ଆମେ ଦୁଇଥର ତିନି ଥର ହେଲା କୁମନା ତହସିଲ ଅଫିସ ବି ଘେରାଉ କଲୁ, ନୂଆପଡ଼ା କଲେକ୍ଟର ଅଫିସ ବି ଘେରାଉ କରିଛୁଁ, ଖରିଆରରେ ତହସିଲ ଅଫିସ ବି ଘେରାଉ କରୁଛୁଁ, ତଥାପି ଆମର କଥା କିଏ ବି ନେଇ ଶୁଣବାର୍। ତେଣୁ ଏଇ ଇଲେକ୍ସନ୍ ପୂର୍ବରୁ ଆମର କ୍ଷତିଗ୍ରସ୍ତ ଲୋକମାନଙ୍କୁ ଚିହ୍ନଟ କରି ଆମର ପଇସା ଫେରାଇବା ପାଇଁ ଆମେ ଦାବି କରୁଛୁଁ। ତ ଆମର ଯଦି କଥା ଆମର ନ ଶୁଣିବେ, ତାହେଲେ ଆମେ ଭୋଟ ବି ବର୍ଜନ କରିପାରିବୁ।
ମୁଁ ଅମର କୁମାର ସାହୁ, ମିଳିତ ମଞ୍ଚର ପ୍ରେସିଡେଣ୍ଟ, ନୂଆପଡ଼ା ଜିଲ୍ଲାର। ଆଜି ତହସିଲ ଅଫିସ ଯେଉଁ କୁମନା ବ୍ଲକ ଏ ତହସିଲ ଆସିଥିଲୁ। 10 ବର୍ଷ ହେଲା ଆମର ଏ ଚିଟଫଣ୍ଡ ଜମାକାରୀ ବନ୍ଧୁଗଣ ସବୁ ପଇସାକୁ ଆମର ଇଆଡ଼େ ସିଆଡ଼େ ଡିପୋଜିଟ୍ ହେଇଛି, କିନ୍ତୁ ଏବେ ତକ ଆମର କୌଣସି କମ୍ପାନୀ ଆର ଫାଇନାଲ୍ କଲାନି। ଆଉ କେସ୍ ଉପରେ କେସ୍ ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସଫଳ ମିଳିପାରିନାହିଁ। ତା ସାଙ୍ଗରେ ତହସିଲ ଅଫିସରେ ଆମେ ବାରମ୍ବାର ବାରମ୍ବାର ଆସିକରି ଆମର ଧାରଣା ଦେବା ପରେ ମଧ୍ୟ ସରକାର ଆମର କଥା ଶୁଣି ନାହିଁ। ସରକାର 10 ବର୍ଷ ହେଲା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ ସରକାର ଆମର କଥା ଶୁଣୁନାହିଁ। ଆଉ ସରକାର ଯଦି ଆମର ଏ ଇଲେକ୍ସନ ଆଗରୁ ଯଦି ଆମର ସମାଧାନ କିଛି ନାଇଁ କଲା, ତାହେଲେ ଆଗକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ ତହସିଲ ଘେରାଉ କରି ରହିବୁ ଆଉ ରାସ୍ତାଘାଟ ସବୁ ରୋଡ଼ ଜାମ୍ କରିଦେବୁ। ଆଉ ଆମେ ତହସିଲ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଛୋଟରୁ ବଡ଼ କମେ ସବୁ ଗାଁର ସବୁ ଆର୍ I ଅଫିସରେ ଛୋଟରୁ ବଡ଼ ଜମାକାରୀମାନେ କେମିତି ତାଙ୍କର ପଇସା, ତାଙ୍କର ଡକୁମେଣ୍ଟସ୍, କାଗଜପତ୍ର ନେଇକିନା ଇନକ୍ୱାରି ହେବା ଦରକାର। ଇନକ୍ୱାରି ହେବା ସାଙ୍ଗରେ ସରକାର ଆମର ଏଇ ପଇସାକୁ ରିଟର୍ଣ୍ଣ କରିବା ଦରକାର।
ଆଜି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ତରଫରୁ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ଆଉ ସେଇ ଦାବିପତ୍ର ମୁଁ ଗ୍ରହଣ କରିଛି। ଆଉ ତାର ଦାବିପତ୍ରଟି ଉପଜିଲ୍ଲାପାଳ, ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ ମୁଁ ପଠାଇଦେବି ଆଉ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଆଉ ମୋ ତହସିଲରେ ଯଦି କୌଣସି ଏମିତି ଅଛନ୍ତି, ସେଇଟା ମୁଁ ସମ୍ପୃକ୍ତ ଆର୍ଏମାନଙ୍କ ଦ୍ୱାରା ତଦନ୍ତ କରି ତାର ନିଶ୍ଚିତ ଭାବରେ ସୁପଦକ୍ଷେପ ନେବି। ଧନ୍ୟବାଦ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।